ମୋର୍ ନାଁ ଦିଲୀପ ଛତ୍ରିଆ, ଗାଁ ଅଛି ନୁନିଆମୁଡ଼ା, ବ୍ଲକ ଭାମରା, ଜିଲ୍ଲା ସମ୍ବଲପୁର। ଏଇ ଅଞ୍ଚଳରେ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍, ଯେନ୍ଟାକି ଆମର MSP ଉପରେ ଚାଷୀ ସଂଗଠନ, ଚାଷୀମାନେ ବି ଅନେକ ଦାବି କରୁଛନ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ MSP ଲାଗୁ କରାଯାଉ, କିନ୍ତୁ ସେଇଟା ଲାଗୁ ନି କରବାର୍। କିନ୍ତୁ ଏଛେନ୍ ଯେତେବେଳେ ନିର୍ବାଚନ ଆସୁଛେ, ସେ ସମୟରେ ଏ ବିଜେପି ଦଳ ଡିକ୍ଲେୟାର କରୁଛନ୍ ତାଙ୍କର ନିର୍ବାଚନୀ ଇସ୍ତାହାରରେ କି ଆମେ ସରକାରରେ ଆସିଲେ, ଓଡ଼ିଶାରେ ଯେତେବେଳେ ସରକାରରେ ଆମୁ 3100 ଟଙ୍କା ଧାନର ରେଟ୍ କରମୁ ବୋଲିକିରି କହୁଛନ୍। କିନ୍ତୁ ଏଇଟା ଗୋଟେ ଠକ କଥା। MSPଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରସି, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ତିଆରି ନି କରବା। ସେମାନେ କେନ୍ ହିସାବରେ 3100 ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା? ତାପରେ ଆମର ଯେତେବେଳେ ଇନ୍ସୁରାନ୍ସ ଗୁଡ଼ାକ ବି କ୍ଲେମ୍ ହେଉଛି, ଆମର 2018ରେ ବି କ୍ଲେମ୍ ହେଇଥିଲା, 19ରେ ବି କ୍ଲେମ୍ ହେଇଥିଲା, ଆଉ 21ରେ ବି କ୍ଲେମ୍ ହେଇଥିଲା, ଆଉ 22ରେ ବି, ଯେନ୍ଟାକି ଆମର 18 ବିଲକୁଲ ହିଁ ପଇସା ନି ପାଇ ଚାଷୀ। ବହୁତ ଧାନ ଖରାପ ହେଲା ସତ୍ତ୍ୱେ ବି ଆଉ ସେମାନେ ଆଉ କିଛି ନି ଶୁଣିଲେ। ଯେତେବେଳେ କମ୍ପାନୀକି କୁହାହେଉଛି ନି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ଏ, ଆଉ ଆମେ କିଛି କରିନିପାରୁ ବୋଲିକି। ତାପରେ 19ରେ ବି ରହିଗଲା, ଚାଷୀ ନି ପାଇଲେ, ଆଉ 22ର ବି ଚାଷୀ ଇନ୍ସୁରାନ୍ସ ପଇସା ଆସି ଯାଇ ନିହା ପା। ସେଥିରେ ଜନସନ୍ତୋଷ ବହୁତ ଅଛି। ଆମେ ତ ଜାଣୁଛୁ MSPଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଆରି କରସି।